ନିଜ ନିଜ ଇଚ୍ଛା ଅନୁସାରେ ଆଜିକାଲି ଯୁବକମାନେ ମଧ୍ୟ କଣ ଗୋଟେ କରୁଛନ୍ତି ବୋଧେ। ଲେବି 19:27 ଗୋଟେ ଦେଖିଥିବେ, କଣ ଲେଖା ହେଇଛି? ନିଜ ନିଜ ଇଚ୍ଛାରେ। ସେଟା କୋଉ ବାପା ମା କହନ୍ତି ନାହିଁ, କୋଉଠି ପାଳକ ମାନେ ବି କହନ୍ତି ନାହିଁ, ମିଶନାରୀ ମାନେ ବି କହନ୍ତି ନାହିଁ, କି କୌଣସି ଯାଜକ ମାନେ କୁହନ୍ତି ନାହିଁ ସେଟା। ହଁ, ଲେବି 19:27 ନାଇଁ କି? ଅଛି ନା ନାଇଁ? ଅଛି ନା ନାଇଁ?
ତୁମେମାନେ ଆପଣା ଆପଣା ମସ୍ତକର କୋଣ ସବୁ ଗୋଲାକାର କରିବ ନାହିଁ।
ମସ୍ତକର ଗୋଟେ ମିନିଟ, ଗୋଟେ ମିନିଟ। ଏମିତି ଏମିତି ରାଉଣ୍ଡ କଟିଂ କର ନାହିଁ, ମୁତା କଟିଂ ବୋଲୁଛି ସେ। ଉପରେ ଚୂଳ ଯାଏ ସେ ଏନି ପଟା ଏନି ତାସା ମାର୍ଜ ଡିଡିନି ହିଙ୍ଗି ଏନି ପଟା ଏନି। ଏନି ଦାଦି।
ଟଟରଡ଼ି।
ଟଟରଡ଼ି, ଟଟରଡ଼ି। ସୌର ଭାଷାରେ ଡିଣ୍ଡିକିଡ଼ିରେ ବୋଲି କହିବ। ସୌର ଭାଷାରେ ଡିଣ୍ଡିକିଡ଼ିରେ କିମ୍ବା କୁକୁର ଆୟାନେ ପ୍ଲାଉତା ବା ଟଟ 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 ଟଟ। ସେମିତି କଟିଂ କର ନାହିଁ। ତାପରେ?
କିମ୍ବା ଆପଣା ଆପଣା ଦାଢ଼ିର କୋଣ ମୁଣ୍ଡର କରିବ ନାହିଁ।
ହଁ, ଏ ଦାଢ଼ିକୁ ଡ୍ରେନ୍ କଟିଂ କଲେ ସାଇଡ ସାଇଡ ଏମିତି କର ନାହିଁ। ଏଟା ଜାଗ୍ରତ। ଏଟା ହଉଛି ନିଜ ଇଚ୍ଛା ଅନୁସାରେ। ନିଜ କୌଣସି ବାପା ମା ଏମିତି କଟିଂ କର ବୋଲି କୁହନ୍ତି ନାହିଁ। କହୁଛନ୍ତି କୋଉ ବାପା ମା? କୌଣସି ପାଳକ କହୁଛନ୍ତି କି? କୌଣସି ଯାଜକ ଏଟା କହୁଛନ୍ତି କି? ନିଜ ଇଚ୍ଛା ଅନୁସାରେ ସେଟା ବାଇବେଲରେ ମନା କରୁଛି। ମନା କରୁଛି କି ନାହିଁ? ଆଚ୍ଛା, ଯେ ବାଇବେଲରେ ମନା କରୁଥିବା ଯଦି ସେ କରିବ, ଦଣ୍ଡ ପାଇବ ନା ଆଶୀର୍ବାଦ ପାଇବ? ଗାତ ଖୋଳୁଛି ସିଏ। କଣ ଖୋଳୁଛି? ମାଣ ପୁରି ନଥିବ। କଣ ପୁରି ନଥିବ? ମାଣ ପୁରି ନଥିବ। ସେଥିପାଇଁ ଈଶ୍ୱର କହୁଛନ୍ତି ଆଜି ଯୁବା ଅବସ୍ଥାରେ, ମୁଁ ବି ଯୁବକ, ମତେ ବି କୁହାହଉଛି, ମୋ ପାଟିରେ ବାହାରିଲେ ମତେ ବି ବାଧୁଛି। ଗୀତ 119ର 9 ପଦ ଦେଖି ଦିଅନ୍ତୁ। ଯୁବା ଅବସ୍ଥାରେ କେମିତି ରହିବା ଦରକାର, କେମିତି ଚାଲିବା ଦରକାର, ଜଲ୍ଦି ଜଲ୍ଦି।
ଯୁବ ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର ତୁମ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ
ପରିଷ୍କାର କରିବ? ସାବଧାନ କରିବ। ତୁମ୍ଭର କଥୋପକଥନ ଚାଲିଚଳନରେ ସତର୍କ ହେବ। ହେଲା, ତୁମ୍ଭର ବାକ୍ୟ ଅନୁସାରେ ସାବଧାନ ହେଲେ।